ଓ୍ବେଲଫେୟାର ଆସୋସିଏସନରେ ଆମର ପ୍ରାୟ 70-80 ମେମ୍ବର ଅଛନ୍ତି। ସବୁ ପ୍ରତ୍ୟେକ ଘରୁ ଜଣେ ଜଣେ ମେମ୍ବର ଅଛନ୍ତି। କେମିତି ଗାଁର ଉନ୍ନତି ହେବ, କେମିତି ଭୁବନେଶ୍ୱରରେ କେଉଁଠି କ'ଣ କାହାର କ'ଣ ହେଲା, ସେଠି ବି ପହଞ୍ଚିବେ ପିଲା, ଆସୋସିଏସନ ପିଲା। ଆମ 32 ନମ୍ବର, 33 ନମ୍ବର ମିଳିକି ଆମେ ହେଇକି ସବୁ ଚଳୁଛୁ ପାଖରେ କଲୋନୀ ଝାରପଡ଼ା ମିଶିକି। ତେଣୁ କେଉଁଠି 32 33ରେ କ'ଣ ହେଲା, ଆମ ସମସ୍ତେ ଆମ କମିଟି ଓ୍ବେଲଫେୟାର ଆସୋସିଏସନ ପହଞ୍ଚିବେ। ତେଣୁ ସେଇ ତରଫରୁ ଆଜି ସବୁ ମେମ୍ବରମାନେ ରହି ଆଜି ଗୋଟେ ହେଲ୍ଥ କ୍ୟାମ୍ପ ଏଠି ପକେଇଛୁ ଲୋକଙ୍କ ସେବା ପାଇଁ। ଏଠି ଧନୀ ଗରିବ କିଛି ନାହିଁ, ସମସ୍ତେ ଫ୍ରିରେ ଚେକଅପ୍ ହେଇପାରିବେ। ସମସ୍ତଙ୍କ ପାଇଁ ଏ ସେବା ଚାଲୁ ରହିଛି। ଆସନ୍ତା ଆଗକୁ ବି ଏଇ ସେବା ଚାଲୁ ରହିବ।
ଲୋକମାନେ ମଧ୍ୟ ଅଧିକା ସଚେତନ ହେବା ଦରକାର। ଯଦି ଲୋକମାନେ ସଚେତନ ନ ହେବେ, ଖାଲି ସରକାର ସଚେତନ କରାଉଥିବ ଏଠି ଡେଙ୍ଗୁ ରୋଗ ନିରାକରଣ ହେବ, ଇଏ ଭାବିବା ଭୁଲ ଅଛି। ତେଣୁ ସରକାର ଯେତିକି ବି ପ୍ରଚେଷ୍ଟା କରୁଛନ୍ତି, ଲୋକମାନଙ୍କୁ ବି ସହଯୋଗ ସେଇ ଅନୁସାରେ ହେବା ଦରକାର। ଲୋକ ସଚେତନ ହେବା ଦରକାର। ଅଳିଆ ଆବର୍ଜନା, ତାଙ୍କ ପରିବେଶ ସୁରକ୍ଷା ପାଇଁକି ନିଜେ ବି ବାହାରିବା ଦରକାର। ଏ କଥା ଲୋକ ବି ହାତକୁ ନେବା ଦରକାର। ଖାଲି ସରକାର ଯେ ସବୁ କରିଦେବ, ଏ ଭାବିବା ଭୁଲ ଅଛି।
ଗରମ ହେଲାଣି।